ଗୟା କ୍ଷେତ୍ର ଭାରତବର୍ଷରେ ତ୍ରିଗୟା, ଆନ୍ଧ୍ରରେ ଗୋଦାବରୀ ଜିଲ୍ଲାରେ ପାଦ ଗୋଦାବରୀ, ପାଦଗୟା ସେଠି। ବିହାରରେ ହେଉଛି ପିଠାପୁର, ଗୟା ଜିଲ୍ଲାରେ ସେ ହେଉଛି ଶିରଗୟା। ଯାଜପୁର ହେଉଛି ଲାଭିଗୟା ବିରଜା କ୍ଷେତ୍ରରେ। ଉତ୍କଳ ଲାଭି ଦେଶଞ୍ଚ କ୍ଷେତ୍ର ମୁଚ୍ୟତେ ବିରଜା। ତେଣୁ ଯେଉଁଠି ବିରଜା ଅଛନ୍ତି, ସେଠି ଲାଭି କ୍ଷେତ୍ର ବା ଗୟା କ୍ଷେତ୍ର ଅଛି। ଏ ଗୟା କ୍ଷେତ୍ରର ମାହାତ୍ମ୍ୟ ଆମର ଯାହା ଶାସ୍ତ୍ର କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଜପୁର ଜିଲ୍ଲାର ବିରଜା ମନ୍ଦିର ବୁଲିବାକୁ ଯାଉଛୁ। ବିରଜା ମନ୍ଦିର, ଯାହାକି ନାଭିଗୟା ନାମରେ ମଧ୍ୟ ପରିଚିତ। ଭୁବନେଶ୍ୱରରୁ ଏହାର ଦୂରତା ପ୍ରାୟ 100 କିଲୋମିଟର ପାଖାପାଖି ହେବ। ଆମେ ତ ଭୁବନେଶ୍ୱରରୁ ବାହାରିଲୁ, ଭୁବନେଶ୍ୱର କଟକ ଦେଇକି ଏବେ ଚଣ୍ଡିଖୋଲ କ୍ରସ୍ କରୁଛୁ। ଏଇଠାରୁ ବିରଜା ମନ୍ଦିରର ଦୂରତା ପ୍ରାୟ 40 କିଲୋମିଟର ପାଖାପାଖି ହେବ। ମନ୍ଦିରର ମାହାତ୍ମ୍ୟ ତ ବହୁତ ଅଛି, ଆଉ ଓଡ଼ିଶାର ବିରଜା କ୍ଷେତ୍ର କହିଲେ ମଧ୍ୟ ସମସ୍ତେ ଜାଣନ୍ତି। ଆମେ ଏବେ NH ତଳକୁ ଖସୁଛୁ, ଓଭରବ୍ରିଜ୍ ତଳ ଦେଇ ଆମେ ଯିବୁ। ଏଇଟା ହେଉଛି କୁଆଖିଆ ମାର୍କେଟ। କୁଆଖିଆ ମାର୍କେଟର ରାଇଟ୍ ସାଇଡ଼୍ ଦେଇକି ଆମକୁ ସିଧା ବିରଜା ମନ୍ଦିରକୁ ଯିବାକୁ ପଡ଼ିବ। ଧୀରେ ଧୀରେ ତ ମନ୍ଦିର ପାଖେଇ ଆସୁଛି। ଚେଷ୍ଟା କରିବୁ ଭିଡ଼ିଓଟି ଆପଣଙ୍କ ପାଇଁ ଯେମିତି ଇନଫର୍ମେଟିଭ୍ ହେଇପାରିବ, ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଓଡ଼ିଶାର ଐତିହାସିକ, ପୌରାଣିକ, ବିଭିନ୍ନ ପ୍ରକାର ଟୁରିଷ୍ଟ ପ୍ଲେସ୍ ଆଉ ଓଡ଼ିଶାର ପର୍ବପର୍ବାଣୀ, ପାରମ୍ପରିକ ଯାତ୍ରା, ନାଚ ଗୀତ, ପାରମ୍ପରିକ ରୋଷେଇ ଇତ୍ୟାଦି ଦେଖିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଏବେ ତ କଣ୍ଟିନ୍ୟୁଅସଲି ଆମେ ଆମ ଚ୍ୟାନେଲରେ ଓଡ଼ିଶାର ବହୁତ ପୁରୁଣା ପୌରାଣିକ ନାଚ ଗୀତ ଅପଲୋଡ଼ କରିଥିଲୁ ଏବଂ କରୁଛୁ। ଆଜି ଆସିଛୁ ମହାଳୟା ଅମାବାସ୍ୟା ଉପଲକ୍ଷେ ନାଭିଗୟା ବା ମା ବିରଜା ମନ୍ଦିର ବୁଲିବାକୁ। ବିରଜା ମନ୍ଦିର ବା ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ଯାଜପୁର ଟାଉନରେ ହିଁ ଅବସ୍ଥିତ। ଏହି ମନ୍ଦିର 13ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା ବୋଲି ଜଣାଯାଏ। ଏହି ମନ୍ଦିରର ଖ୍ୟାତି ତ ବିଶ୍ୱ ପ୍ରସିଦ୍ଧ। ବର୍ଷ ସାରା ଏଇଠାରେ ଜନଗହଳି ଲାଗିଥାଏ। ଓଡ଼ିଶା ଆଉ ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତ ଏଠାକୁ ମାଆଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ବିରଜା କ୍ଷେତ୍ର ଭାରତର ପ୍ରମୁଖ ଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ଆମେ ତ ଏବେ ମାଆଙ୍କ କ୍ଷେତ୍ରରେ ପହଞ୍ଚିଗଲୁଣୁ, ଗାଡ଼ି ପାର୍କିଂ କଲୁ। ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ରଖୁଛୁ। ତାପରେ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ଏଇଟା ମନ୍ଦିରର ବାହାର ପଟର ଦୃଶ୍ୟ। ମାଆଙ୍କର ପ୍ରମୁଖ ଦ୍ୱାର ମନ୍ଦିର ଭିତରକୁ ଯିବାକୁ ମାଆଙ୍କର ସିଂହଦ୍ୱାର। ଏଇ ଦେଖନ୍ତୁ, ରଥ ତିଆରି ଚାଲିଛି ମାଆଙ୍କର ରଥଯାତ୍ରା ପାଇଁ। ଦଶହରା ସମୟରେ ହିଁ ମାଆଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ସିଂହଧ୍ୱଜ ରଥରେ ମା ବିରାଜମାନ କରି ମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରନ୍ତି। ପୁରାଣ ଅନୁଯାୟୀ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ପାଇଁ ଏଇ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେଇ ଯଜ୍ଞ କୁଣ୍ଡରୁ ହିଁ ମା ବିରଜା ପ୍ରକଟ ହୋଇ ନିଜକୁ ବିରଜା ବୋଲି ପରିଚୟ ଦେଇଥିଲେ। ମା ବିରଜା ହେଉଛନ୍ତି ଦୁର୍ଗାଙ୍କର ଅବତାର। କିନ୍ତୁ ଅଲଗା ମନ୍ଦିରରେ ଦୁର୍ଗାଙ୍କର ବହୁ ଭୁଜ ଥିଲାବେଳେ ମା ବିରଜାଙ୍କର କେବଳ ଦୁଇ ହାତ ହିଁ ଅଛି, ଦୁଇ ଭୁଜ। ମାଆଙ୍କର ଏଇ ଦୁଇ ହସ୍ତ, ଗୋଟିଏ ହସ୍ତରେ ସେ ବର୍ଚ୍ଛା ସହିତ ମହିଷାସୁର ଛାତିକି ବିଦ୍ଧ କରିଛନ୍ତି ଏବଂ ଆଉ ଗୋଟିଏ ହସ୍ତରେ ମହିଷୀର ଲାଞ୍ଜକୁ ଟାଣି ଧରିଛନ୍ତି। ଅନ୍ୟାନ୍ୟ ଶକ୍ତିପୀଠରେ ଭକ୍ତମାନେ ମାଆଙ୍କର ସମ୍ପୂର୍ଣ୍ଣ ଶରୀର ଦର୍ଶନ କରୁଥିଲା ବେଳେ ବିରଜା ପୀଠରେ ମାଆଙ୍କର କେବଳ ମୁଖ ହିଁ ଦର୍ଶନ କରିଥାନ୍ତି। ଏବେ ତ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣି।
ଦେଖନ୍ତୁ, ମାଆଙ୍କର ମନ୍ଦିର କେମିତି ଦେଖାଯାଉଛି। ମନ୍ଦିରର ଏବେ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବୁ, ତାପରେ ମାଆଙ୍କର ମନ୍ଦିର ଭିତରକୁ ଯିବୁ। ମାଆଙ୍କର ଏଇ ମନ୍ଦିର ଭିତରେ ହିଁ ଅଛି ନାଭିଗୟା। ଆମେ ସେଇ ନାଭିଗୟା ଭିତରକୁ ଯିବା। ଏବେ ତ ମହାଳୟା ପକ୍ଷ ଚାଲିଛି। ଏଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ପାଇଥାନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁରକୁ ବଧ କରିଥିଲେ, ଗୟାସୁରର ପାଦ ପଡ଼ିଥିଲା ଆନ୍ଧ୍ରପ୍ରଦେଶର ପିଠାପୁରମ ଠାରେ, ତାକୁ ପାଦଗୟା ବୋଲି କୁହନ୍ତି। ମୁଣ୍ଡ ପଡ଼ିଥିଲା ବା ଶିର ପଡ଼ିଥିଲା ବିହାରର ଗୟାଠାରେ, ଯାହାକୁ କି ଶିର ଗୟା କହନ୍ତି। କିନ୍ତୁ ତାର ନାଭି ଆସିକି ପଡ଼ିଥିଲା ଏଇ ବିରଜା କ୍ଷେତ୍ରରେ। ଆକୁ ଏଇ କ୍ଷେତ୍ରକୁ ସେଇଥିପାଇଁ ନାଭିଗୟା ବୋଲି କୁହାଯାଏ। ଦେବୀ ବିରଜାଙ୍କ ମନ୍ଦିର ଦେଶର 51 ଜଣ ଶକ୍ତିପୀଠ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ମନ୍ଦିର ଚାରିପାର୍ଶ୍ୱରେ ତ ବହୁତ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛି। ଏମିତିରେ ତ ମନ୍ଦିର ବର୍ଷ ସାରା ଗହଳି ଲାଗିଥାଏ, କିନ୍ତୁ ଏବେ ଯେହେତୁ ମହାଳୟା ମାସ ବା ମହାଳୟା ପକ୍ଷ ଚାଲିଛି, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି। ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଏଠାରେ ଶ୍ରାଦ୍ଧ ଦେବାକୁ ଆସିଛନ୍ତି। ମାଆଙ୍କ କ୍ଷେତ୍ରର ମହିମା ବହୁତ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେମିତିକି ସ୍କନ୍ଦ ପୁରାଣ, ଏମିତି ଅନ୍ୟାନ୍ୟ ପୁରାଣରେ ମଧ୍ୟ ମାଆଙ୍କର ମହିମା ବିଷୟ ବର୍ଣ୍ଣନା କରାଯାଇଛି। ମାଳିକାରେ ମଧ୍ୟ ମାଆଙ୍କ ବିଷୟ ବର୍ଣ୍ଣନା କରାଯାଇଛି, ଯେମିତିକି ଭୈରବ ଡାକ ଛାଡ଼ିଲେ ମାଆଙ୍କର ପଶ୍ଚିମ ଦୁଆର କବାଟ ଖୋଲିବ। ଏଇ ମନ୍ଦିରଟି ହେଉଛି ମା ବଗଳାମୁଖୀଙ୍କ ମନ୍ଦିର। ଯେହେତୁ ଦଶହରା ପାଖେଇ ଆସୁଛି, ମାଆଙ୍କ ରଥଯାତ୍ରା ପାଖେଇ ଆସୁଛି, ସେଥିପାଇଁ ମନ୍ଦିର କଲର୍ କରାଯାଉଛି। ଆମେ ଏବେ ଆସି ପହଞ୍ଚିଛୁ ମାଆଙ୍କର ପଛ ଭାଗରେ ଥିବା ଆଉ ଗୋଟେ ମାଆଙ୍କ ମନ୍ଦିରରେ। ଏଠି ଦେଖନ୍ତୁ, ମାଆଙ୍କ ବିଗ୍ରହ କେମିତି ଦେଖାଯାଉଛନ୍ତି।
କୋଉ ଠାକୁରାଣୀ? ଭୈରବୀ।
ଆମେ ଏବେ ମାଆଙ୍କ ମନ୍ଦିରର ପଛ ପାର୍ଶ୍ୱରେ ଅଛୁ। ଏଇଠି ମଧ୍ୟ ଅନ୍ୟ ଗୁଡ଼ିଏ ମନ୍ଦିର ଅଛି। ଏଇ ଦେଖନ୍ତୁ, କାର୍ତ୍ତିକେଶ୍ୱର ମନ୍ଦିର। ଏଇ ଟିକେ ଆଗରୁ କହିଥିଲି, ଏମିତିରେ ତ ବହୁତ ପୁରାଣରେ ମାଆଙ୍କ ବିଷୟରେ ବହୁତ କଥା ବର୍ଣ୍ଣନା ଅଛି। ଏଇ ଯେମିତି ମାଳିକାରେ ବର୍ଣ୍ଣିତ ଅଛି କି କଳି ଯୁଗ ଶେଷେ ମା ବିରଜା କ୍ଷେତ୍ରେ ଡାକିବେ କାଳ ଭୈରବ, ପଶ୍ଚିମ କବାଟ ମନକୁ ଖୋଲିବ, ଘଟିବ ମହାବିପଦ। କାଳ ଭୈରବକୁ ବାନ୍ଧି ରଖି ପାଖେ ମା ପାଉଛନ୍ତି ପୂଜା, ଦୁଷ୍ଟ ନାଶ କରି ଭକ୍ତକୁ ରଖିବେ, ଜୟ ଜୟ ମା ବିରଜା। ଏମିତି ବହୁତ ଗୁଡ଼ିଏ ପୁରାଣ ଶାସ୍ତ୍ରରେ ମାଆଙ୍କ ବିଷୟରେ ବହୁତ କିଛି ବର୍ଣ୍ଣନା ଅଛି। ଏ ଯେଉଁ ଘରଟି ଦେଖୁଛନ୍ତି, ଏଇଠି ମାଆଙ୍କର ଅନ୍ନପ୍ରସାଦ ମିଳେ। ଯିଏ ବି ଚାହିଁବ ଟିକେଟ୍ କାଟି ଏଠି ଅନ୍ନପ୍ରସାଦ ପାଇପାରିବ। ମାଆଙ୍କ ମନ୍ଦିର ଭିତରର ଏ କିଛି ସୌନ୍ଦର୍ଯ୍ୟକରଣର ଦୃଶ୍ୟ। ମନ୍ଦିରର ଏଇ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାରେ ଲାଗିଛନ୍ତି। ଯେହେତୁ ଏ ମହାଳୟା ପକ୍ଷ ଚାଲିଛି, ସେଇଥିପାଇଁ ମହାଳୟା ଶ୍ରାଦ୍ଧ ଚାଲିଛି। ଏଇ ମନ୍ଦିରଟି ହେଉଛି ବାବା ଶ୍ରୀ ଐଶାନେଶ୍ୱରଙ୍କ ମନ୍ଦିର। ବିରଜା କ୍ଷେତ୍ରରେ ଏହି ମନ୍ଦିରର ମାହାତ୍ମ୍ୟ ବହୁତ ଅଛି। ଏ ମନ୍ଦିରଟି ହେଉଛି ବିରଜା କ୍ଷେତ୍ରର ଏକ ପ୍ରମୁଖ ମନ୍ଦିର। ଇଏ ହେଉଛି ମାଆଙ୍କର ଆଉ ଏକ ଦ୍ୱାର। ଏଇପଟ ଦେଇକି ମଧ୍ୟ ଆପଣ ବାହାରକୁ ଯାଇପାରିବେ। ଏଇଠି ଗୋଟିଏ ବଉଳ ଗଛ ଅଛି। ଏଇ ବଉଳ ଗଛଟି ବହୁତ ପୁରୁଣା। ଆପଣ ଯଦି କୌଣସି ମାନସିକ ରଖି ଏଠି ଡୋର ବାନ୍ଧନ୍ତି, ତାହେଲେ ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଜଣାଯାଏ। ଚାଲନ୍ତୁ, ଏବେ ଆଗକୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଶ୍ରାଦ୍ଧ ମଣ୍ଡପରେ। ଏଠି ଶ୍ରଦ୍ଧାଳୁମାନେ ମହାଳୟାରେ ଶ୍ରାଦ୍ଧ ପକାଉଛନ୍ତି ନିଜର ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ। ଓଡ଼ିଶାର ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ଏଠାରେ ଏଇ ନାଭିଗୟାରେ ପିଣ୍ଡ ଦେବା ପାଇଁ। ଏଇ ଦେଖନ୍ତୁ ଶ୍ରାଦ୍ଧ ମଣ୍ଡପର ଚତୁଃପାର୍ଶ୍ୱର ଦୃଶ୍ୟ। ଯେଉଁଆଡ଼େ ଚାହିଁବେ ସେଇଠି ଲୋକ ବସିକି ଶ୍ରାଦ୍ଧ ଦେଉଛନ୍ତି।
ସବୁଆଡ଼େ ଜନସମାଗମ। ଏଇଠି ଟିକେଟ୍ କାଟିବା ପାଇଁ, ଶ୍ରାଦ୍ଧ ଦେବା ପୂର୍ବରୁ ଏଇଠି ହିଁ ଟିକେଟ୍ କଟାଯାଏ। ଏଇଠି ଟିକେଟ୍ କାଟିଲେ ହିଁ ଆପଣ ଯାଇକି ଶ୍ରାଦ୍ଧ ଦେଇପାରିବେ। ଏଇଠୁ ହିଁ ଆପଣ ରିସିପ୍ଟ ପାଇପାରିବେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଆଙ୍କର ମୁଖ୍ୟ ମନ୍ଦିର ଭିତରେ। ମୁଖ୍ୟ ମନ୍ଦିରର ପ୍ରବେଶ ଦ୍ୱାରର ଇଏ ହେଉଛି ଏ ମନ୍ଦିର ଭିତରର ଦୃଶ୍ୟ। ଚିତ୍ର ମାଧ୍ୟମରେ ମାଆଙ୍କର ବିଭିନ୍ନ ପ୍ରକାର ଅବତାରର ଦୃଶ୍ୟ ଏଇଠି ବର୍ଣ୍ଣିତ କରାଯାଇଛି। ଏବେ ଚାଲନ୍ତୁ ଭିତରକୁ ଯିବା। ମାଆଙ୍କର ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ ଭିତରର ଦୃଶ୍ୟ। ଏଠି ବି ଆଉ ଏକ ମହାଦେବଙ୍କର ମନ୍ଦିର ଅଛି, ଦେଖନ୍ତୁ। ମାଆଙ୍କର ମୁଖ୍ୟ ମନ୍ଦିର ଭିତରେ ହିଁ ଏଇ ମନ୍ଦିରଟି ଅବସ୍ଥିତ। ଚାଲନ୍ତୁ ଏବେ ମାଆଙ୍କ ପାଖକୁ ଯିବା। ମନ୍ଦିର ଭିତରେ ତ ପ୍ରବେଶ କରିସାରିଲେଣି, ମୁଖ୍ୟ ମନ୍ଦିର ଭିତରେ। ମନ୍ଦିର ତ ଆଜି ବହୁତ ଗହଳି ଅଛି, ବହୁତ ଭିଡ଼ ଅଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଦେଖନ୍ତୁ, ଆମେ ତ ଆଗକୁ ଯିବା, କିନ୍ତୁ ଯାହାହେଲେ ବି ଧାଡ଼ି ଅନୁସାରେ ଯିବାକୁ ପଡ଼ିବ। ଏଇ ରାସ୍ତା ଦେଇକି ଆମକୁ ମାଆଙ୍କ ପାଖକୁ ପୁରା ଯିବାକୁ ପଡ଼ିବ। ରାସ୍ତା ତ ବହୁତ ଛୋଟ ଆଉ ସରୁ ଅଛି। ଇଏ ମନ୍ଦିର ଭିତର ପଟର ଦୃଶ୍ୟ। ଦର୍ଶନ ସାରିକି ଭକ୍ତ ଏବେ ଫେରୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ମନ୍ଦିର ଭିତରେ ମା କେମିତି ଶୋଭା ପାଉଛନ୍ତି ଦେଖନ୍ତୁ। ମା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ଅଶେଷ କରୁଣା ଆମ ପ୍ରତି ଅଛି, ଯାହାଫଳରେ କି ଆମେ ଆଜି ମାଆଙ୍କର ଖୋଲା ଦର୍ଶନ କରିପାରିଲୁ। ଜୟ ମା ବିରଜା। ଏବେ ଆମେ ମନ୍ଦିରରୁ ବାହାରକୁ ଆସୁଛୁ। ଯାଇଥିଲୁ ଗୋଟେ ରାସ୍ତାରେ, କିନ୍ତୁ ଫେରିବା ପାଇଁ ଆଉ ଗୋଟେ ରାସ୍ତାର ବ୍ୟବସ୍ଥା ଅଛି। ଆମେ ସେଇ ରାସ୍ତାରେ ଫେରୁଛୁ। ଆମେ ଏବେ ବାହାରିଲୁ ନାଭି ଗୟା ଦର୍ଶନ କରିବା ପାଇଁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ନାଭି ଗୟା ପାଖରେ। ନାଭି ଗୟା ଭିତରକୁ ଯିବା। ଦେଖନ୍ତୁ, ଏଇ ହେଉଛି ସେଇ ପିଣ୍ଡଦାନର କୁଣ୍ଡ। ଏଇଠି ହିଁ ଶ୍ରଦ୍ଧାଳୁମାନେ ଆସି ପିଣ୍ଡପତ୍ର ପକେଇଥାନ୍ତି। ଇଏ କେବେ ବି ପୂର୍ଣ୍ଣ ହେଇନଥାଏ, ଇଏ ତଳକୁ ତଳ ଯାଇଥାଏ। ଯେତେ ବି ପକେଇଲେ କିଛି ବି ସ୍ମେଲ୍ ଆସେନି, କିଛି ବି ବ୍ୟାଡ଼ ସ୍ମେଲ୍ ହୁଏନି। ଏଇ କୁଣ୍ଡଟି କେବେ ବି ପୂର୍ଣ୍ଣ ହୋଇନଥାଏ।
ଗୟା କ୍ଷେତ୍ର ଭାରତ ବର୍ଷରେ ତ୍ରିଗୟା। ଆନ୍ଧ୍ରରେ ଗୋଦାବରୀ ଜିଲ୍ଲାରେ ପାଦ ଗୋଦାବରୀ, ପାଦଗୟା ସେଠି। ବିହାରରେ ହେଉଛି ପିଠାପୁର, ଗୟା ଜିଲ୍ଲାରେ ସିଏ ହେଉଛି ଶିରଗୟା। ଯାଜପୁର ହେଉଛି ଲାଭିଗୟା ବିରଜା କ୍ଷେତ୍ରରେ। ଉତ୍କଳ ଲାଭି ଦେଶଞ୍ଚ କ୍ଷେତ୍ର ମୁଚ୍ୟତେ ବିରଜା। ତେଣୁ ଯେଉଁଠି ବିରଜା ଅଛନ୍ତି, ସେଠି ଲାଭି କ୍ଷେତ୍ର ବା ଗୟା କ୍ଷେତ୍ର ଅଛି। ଏ ଗୟା କ୍ଷେତ୍ରର ମାହାତ୍ମ୍ୟ ଆମର ଯାହା ଶାସ୍ତ୍ର କହୁଛି, ଗୟାୟାଂ ବିରଜେଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟୋଜାନ୍ତି ପିତୃଲୋକ ବ୍ରହ୍ମବାସରେ। ଏଠି ଥରେ ମାତ୍ର ପିଣ୍ଡ ଦେଲେ ପିତୃପୁରୁଷମାନେ ବ୍ରହ୍ମଲୋକକୁ ଗମନ କରନ୍ତି ବୋଲି ଯାହା ଆମର ଶାସ୍ତ୍ରରେ ନିର୍ଦ୍ଧାରିତ ରହିଅଛି। ଏଇ ଦୃଷ୍ଟିରୁ ଖାଲି ଓଡ଼ିଶା ନୁହଁ, ଆନ୍ଧ୍ର, ବେଙ୍ଗଲ, ବିହାର, ବାହାର ବାହାର ପ୍ରଦେଶରୁ ଯାତ୍ରୀମାନେ ଆସି ଏଠି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ଇଏ ହେଲା ପିତୃପକ୍ଷ। ଏ ପିତୃ ଆସନ୍ତା ଗୋଟିଏ ଅଛି କୁମାର ପୂର୍ଣ୍ଣିମା ପରେ ମାତୃପକ୍ଷ। ଏଥିରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଆସିକି ଲାଭିଗୟା କ୍ଷେତ୍ରରେ ପିଣ୍ଡଦାନ କରିକି ପିତୃପୁରୁଷମାନଙ୍କୁ ମୁକ୍ତି କରିବା ପାଇଁ ଏଠି ଯାହା ଆମର ଶାସ୍ତ୍ରର ବିଧାନ ଅଛି, ସେ ଅନୁଯାୟୀ ଏଠି ପିଣ୍ଡ ଦିଆଯାଏ। ଏଠି ଗଦାଧର ହେଉଛନ୍ତି ସାକ୍ଷୀ, ବିରଜା ହେଉଛନ୍ତି ସାକ୍ଷୀ। ଗଦାଧର ଆମର ପାଠ କହୁଛି, ସାକ୍ଷିଣ ସମ୍ପୂର୍ଣ୍ଣ ଦେବା ସାବଧାନା ବ୍ରହ୍ମଶଣା ମୟା ଗୟା ସମାସାଧ୍ୟ ପିତୃଣାଂ ନିଷ୍କୃ। ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ପିଣ୍ଡଦାନ କରିକି ଗଦାଧର ମହାପ୍ରଭୁ ନାରାୟଣଙ୍କୁ ସାକ୍ଷୀ କରନ୍ତି। ମା ବିରଜାଙ୍କ ଦର୍ଶନ କରି ମା ବିରଜାଙ୍କୁ ବି ସାକ୍ଷୀ କରନ୍ତି। ଦେବୀ ଦେବୀ ମହାଦେବୀ ତମ ଦେବୀ ମାତୃରୂପିଣୀ ତମ ଦେବୀ ପିତୃରୂପିଣୀ ଲାଭିଗୟା ଭକ୍ତିଦାୟିନୀ ମୁକ୍ତିଦାୟିନୀ। ତେଣୁ ଲାଭିଗୟାରେ ପିଣ୍ଡଦାନ କରି କେବଳ ପିତୃପୁରୁଷମାନେ ମୁକ୍ତି ପାଇଁ ମା ବିରଜାଙ୍କୁ ବି ଦର୍ଶନ କରନ୍ତି। ଜୟ ମା ବିରଜା।
ଏବେ ତ ଆପଣମାନେ ପୂଜାରୀ ମହାଶୟଙ୍କଠୁ ଶୁଣିଲେ ଏଇ ନାଭିଗୟାର ମାହାତ୍ମ୍ୟ ବିଷୟରେ।
ଆମର ତ ମନ୍ଦିର ବୁଲା ପ୍ରାୟ ସରିଯାଇଛି। ଏବେ ଆମେ ବାହାରିଲୁ ପ୍ରସାଦ ସେବନ ପାଇଁ।
ପିତୃବଂଶେ ମୃତା ୟେଜ ମାତୃବଂଶେ ଯଜେ ମୃତା ଶଶୁର ବନ୍ଧୂନାଂ ବାନ୍ଧବା ମୃତା।
ଅନ୍ନପ୍ରସାଦ ଖାଇବା ନିମନ୍ତେ ଆମେ ଏବେ ଲାଇନରେ ବସିଛୁ। କିଛି ସମୟ ପରେ ଅନ୍ନପ୍ରସାଦ ଆସିଯିବ। ଖଲି ବଢ଼ା ତ ସରିଗଲାଣି। ଗୋଟାଏ ଟିକେଟର ଦାମ ହେଉଛି ଏଠି 70 ଟଙ୍କା। 70 ଟଙ୍କା ଆପଣ ଦେଇକି ଗୋଟାଏ ଟିକେଟ୍ ଆଣିକି ଏଠି ଅନ୍ନ ଭୋଗ ଖାଇପାରିବେ। ଏବେ ତ ଆମର ଖାଇବା ସରିଯାଇଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ 54 ମହାଦେବଙ୍କ ମନ୍ଦିରରେ। ଏଠାରେ 54ଟା ଲିଙ୍ଗ ବିଦ୍ୟମାନ ଅଛନ୍ତି। ଦେଖନ୍ତୁ, ସବୁ ଲିଙ୍ଗ କେମିତି ଦେଖାଯାଉଛନ୍ତି। ଆମର ତ ମନ୍ଦିର ବୁଲା ସରିଲା। ଏବେ ଆମେ ମନ୍ଦିର ବାହାରକୁ ଯାଉଛୁ। ଇଏ ମୁଖ୍ୟ ଦ୍ୱାର ନୁହଁ, ଆଉ ଗୋଟେ ଦ୍ୱାର ଦେଇ ଆମେ ମନ୍ଦିର ବାହାରକୁ ଆସିଲୁ। ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା ନ କରି ଭିଡ଼ିଓଟିକୁ ଏଇଠି ହିଁ ସମାପ୍ତ କରୁଛୁ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।